ମୋ ପକ୍ଷରେ ଯାହା ଯାହା ଡକୁମେଣ୍ଟ ଦିଆଯାଇଥିଲା ମୁଁ ଦେଇକି ଆସୁଛି, କିନ୍ତୁ ତାଙ୍କୁ ବି ଡକାଯାଇଥିଲା, ସେମାନେ ବି ଆବସେଣ୍ଟ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ମୁଁ ମୋ ପକ୍ଷ ରଖିକି ବର୍ତ୍ତମାନ ଯାଉଛି।
ନା, ତାଙ୍କ ପକ୍ଷରୁ କେହି ଆସିନଥିଲେ, ଆମ ପକ୍ଷରୁ ସୋମାଲିକା ଆସିଥିଲେ, ତାଙ୍କ ପାଇଁ ଆମେ ଥିଲୁ। ଆମର ପକ୍ଷ ଦିଆହେଇଛି, ହଁ, ଆଲୋଚନା ହେଇଛି, ସେଗୁଡ଼ା ଉପରେ ଆମକୁ କିଛି ଆମେ ସମୟ ନେଇଛୁ, ସେ ଉପରେ ଆମେ ଯାହା ଯାହା ବି ଦେଇଛୁ ସେ ଉପରେ ଆମକୁ କିଛି ତଥ୍ୟ ଦେବାର ଅଛି, ତା ପାଇଁ ଆମେ କିଛି ସମୟ ନେଇଛୁ।
କେବଳ ସୋମାଲିକା ଦାସ ଆସିଲେ, ଆପିୟର କଲେ। ନାଇଁ, ସେମାନେ ଆସିନାହାନ୍ତି, କିଛି ଆମକୁ ଜଣେଇ ନାହାନ୍ତି। ଅନ୍ୟ ସୋମାଲିକା ଯେଉଁ ପକ୍ଷ ରଖିଲେ, ତାଙ୍କର ଯେଉଁ ଅବଜେକ୍ସନ ଦେଇଥିଲେ, ଆମେ ତାଙ୍କରି ଉପରେ କୋଶ୍ଚିନ୍ କଲୁ। ବେସିକ୍ ଯେଉଁଗୁଡ଼ା କୋଶ୍ଚିନ୍ ସେକ୍ସନ 5ର ମ୍ୟାରେଜ୍ ପାଇଁ ଯେଉଁଗୁଡ଼ା ଦରକାର, ସେଇ କୋଶ୍ଚିନ୍ ଗୁଡ଼ା ପଚାରିବାରେ ସେ ଗୋଟେ ପ୍ରଶ୍ନରେ କହିଲେ ଯେ ଯେଉଁ ପ୍ରତ୍ୟୁଷାନନ୍ଦ ଆପ୍ଲାଏ କରିଛନ୍ତି, ସେ ଅନମ୍ୟାରେଡ୍ ଆପ୍ଲାଏ କରିଛନ୍ତି, ସେ କିନ୍ତୁ ମ୍ୟାରେଡ୍ ବୋଲି ସେ କହିଲେ। ତେଣୁ ମୁଁ କହିଲି, ଯଦି ସେ ମ୍ୟାରେଡ୍ ତାହେଲେ ଆପଣ ଆମକୁ ଏଭିଡେନ୍ସ ଦିଅନ୍ତୁ। ତେଣୁ ସେ ଏଭିଡେନ୍ସ ଦେବା ପାଇଁ, ମ୍ୟାରେଜର ଏଭିଡେନ୍ସ ଦେବା ପାଇଁ ସେ 15 ଡେଜ୍ ଟାଇମ୍ ମାଗିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।